ବିଦ୍ୟାର୍ଥୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାର୍ଥୀ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଢେଙ୍କାନାଳର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନେ 2022 ମସିହାର ବାର୍ଷିକ ପରୀକ୍ଷାରେ ବଡ଼ ଧରଣର ସଫଳତା ଲାଭ କରିଛନ୍ତି। ପ୍ରକାଶ ଥାଉକି, ଚଳିତ ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀରେ 186 ଜଣ ଛାତ୍ରଛାତ୍ରୀ ଢେଙ୍କାନାଳ ସ୍ୱୟଂଶାସିତ ସରକାରୀ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ଛାତ୍ରଛାତ୍ରୀ 90% A1 grade ଲାଭ କରିଛନ୍ତି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏରିନା ମହାପାତ୍ର 576, ପ୍ରଭଞ୍ଜନ ସାହୁ 562, ଶୁଭସ୍ମିତା ବାରିକ 553, ଭାଗ୍ୟଶ୍ରୀ ସାହୁ 546, ପିନୁ ବେହେରା 542 ଓ ମାତୃପ୍ରସାଦ ସ୍ୱାଇଁ 540 ନମ୍ବର ରଖି ବିଦ୍ୟାଳୟର ସୁନାମ ରଖିଛନ୍ତି। ଏବର୍ଷ ପରୀକ୍ଷାର୍ଥୀଙ୍କ ଭିତରେ 80% ଉପରେ 59 ଜଣ ରଖିଛନ୍ତି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀରେ ବିଦ୍ୟାର୍ଥୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଏରିନା ମହାପାତ୍ର ସର୍ବୋଚ୍ଚ ନମ୍ବର ରଖି ଢେଙ୍କାନାଳ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ଏଥିପାଇଁ ବିଦ୍ୟାଳୟ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରି କୃତି ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନର ମୁଖ୍ୟ ପଦବୀରେ ଅଧିଷ୍ଠିତ ଚେୟାରମ୍ୟାନ୍ ତଥା ଅଧ୍ୟକ୍ଷ ଜ୍ଞାନେନ୍ଦ୍ର କୁମାର ସାହୁ, ଭାଇସ୍ ଚେୟାରମ୍ୟାନ୍ ଧର୍ମେନ୍ଦ୍ର ପ୍ରଶାନ୍ତ ସିଂ, ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ମିଶ୍ର, ଉପାଧ୍ୟକ୍ଷ ଶ୍ରୀବତ୍ସ ବେହେରା ପ୍ରମୁଖ ମିଠା ଖୁଆଇବା ସହ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ଏରିନା ମହାପାତ୍ର। ମୁଁ ଏଇଠି ଭିଆର୍ସି କଲେଜରେ ପଢ଼ୁଛି, +2 ଇୟର୍ସ ହେଲାଣି। ତ ଫାଷ୍ଟ ମୁଁ 10thରେ 550 ମାର୍କସ୍ ରଖି ପାସ୍ କରିଥିଲି। ତାପରେ ଚେୟାରମ୍ୟାନ୍ ଆଉ ସାର୍, ବାପା ମାଆଙ୍କର ଆଶୀର୍ବାଦରୁ ମୁଁ ଏଇଠି ଆସିକି ପଢ଼ୁଛି। ତ ମୋ ସଫଳତାର, ଗୋଟେ ଛାତ୍ରୀର ପ୍ରଥମେ ସଫଳତାର ଶ୍ରେୟ ଫାଷ୍ଟ ତାଙ୍କ ଅଧ୍ୟାପକ ଅଧ୍ୟାପିକା, ତ ତାଙ୍କର ସମସ୍ତ ସପୋର୍ଟିଭ ମାନେ ଯେଉଁମାନେ ଭିଆର୍ସିର ସମସ୍ତ ଲେକ୍ଚରର୍ସ ମାନେ ସମସ୍ତେ, ଚେୟାରମ୍ୟାନ୍ ସାର୍ ସମସ୍ତଙ୍କୁ ଦେବାକୁ ଚାହିଁବି ଓ ବାପା ମାଆଙ୍କୁ ବି ଦେବାକୁ ଚାହିଁବି ଓ ସେମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏଇଠି ଆସିକି ପହଞ୍ଚି ପାରିଛି। ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୁଁ ଆଗକୁ ଯାଇକି ନିଟ୍ ଦେଇକି ଗୋଟେ ଭଲ ଡକ୍ଟର ହେବାକୁ ଚାହୁଁଛି। ମୋର ଆଶା ଅଛି ମୁଁ ଗୋଟେ ବହୁତ ଭଲ ଡକ୍ଟର ହୁଏ ଓ ରୋଗୀମାନଙ୍କ ସେବା କରେ। ଆଗକୁ ଯାଇକି ମୁଁ ଗୋଟେ ବହୁତ ବଡ଼ ଡକ୍ଟର ହେବାକୁ ଚାହୁଁଛି ଇଣ୍ଡିଆର।
ମୋ ନାଁ ପ୍ରଭଞ୍ଜନ ସାହୁ। ମୁଁ ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜରେ ପାଠ ପଢ଼ୁଥିଲି। ତ ଆଜି ମୁଁ ଯାହା ବି ଆଚିଭ୍ କରିଛି, ତ ମୋ ଟିଚର୍ମାନଙ୍କ ସପୋର୍ଟ ଏବଂ କଲେଜର ଯାହା ବି ସେମାନେ ମୋତେ ସପୋର୍ଟ କରିଛନ୍ତି। ତ ଆଗକୁ ବି କରିବାର ଇଚ୍ଛା ଅଛି। ତ ଏଇଭଳିଆ ପରିଶ୍ରମ କରୁଥିବି। ତ ମୁଁ ମୋ କଲେଜକୁ thanks କରିବାକୁ ଚାହୁଁଛି। Thank you ବିଦ୍ୟାର୍ଥୀ and thank you all the management and teachers. ମୋ ଏମ୍ ରହିଛି କି ମୁଁ ଜଣେ UPSC IAS officer ହେବି। ତ ମୁଁ IAS officer ହେଇକି ଦେଶର ସେବା କରିବାକୁ ଚାହେଁ ଆଉ ଦେଶରେ କିଛି ଗୋଟେ ପରିବର୍ତ୍ତନ ଆଣିବାକୁ ଚାହେଁ।
ମୋର ନାମ ଶୁଭସ୍ମିତା ବାରିକ। ମୁଁ ଚଳିତ ବର୍ଷ CHSE ଏକ୍ଜାମରେ 92.1% ରଖିଅଛି। ଆଜି ମୋର ଏହି ସଫଳତାର ଶ୍ରେୟ ସର୍ବପ୍ରଥମେ ମୋ ବାପା ମା', ଏଠାରେ ଥିବା ଗୁରୁଜୀ ଗୁରୁମା ଏବଂ ମୋର ଛୋଟବେଳ ଆଜି ପର୍ଯ୍ୟନ୍ତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସହପାଠୀ ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଏହାପରେ ନିଟ୍ ଏକ୍ଜାମ୍ ଦେବାକୁ ଯାଉଛି। ସେଥିରେ କ୍ୱାଲିଫାଏ ହେଲେ ଭବିଷ୍ୟତରେ ଡକ୍ଟର ହୋଇ ରୋଗୀ ସେବା କରିବି।
ଏଇ ଯେଉଁ ପିଲାମାନେ ଏ ବର୍ଷ ପାସ୍ କରିଛନ୍ତି, ଏ ତ ଆକ୍ଚୁଆଲି 2020ର ଆଡ଼ମିସନ୍ ବ୍ୟାଚ୍ର ପିଲାମାନେ। ଏମାନଙ୍କର ଆକ୍ଚୁଆଲି ଗୋଟେ ବର୍ଷ ପୁରା ଆପଣଙ୍କର ନଷ୍ଟ ହୋଇଯାଇଛି କରୋନାରେ। ଗୋଟେ ବର୍ଷ ମାନେ କିଛି ପଢ଼ିନାହାନ୍ତି ଅଫଲାଇନ୍ରେ କି ଅନଲାଇନ୍ ବି ପ୍ରପର୍ ୱେରେ କ୍ଲାସ୍ ବି ହେଇପାରିଲା ନାହିଁ। ଯେଉଁ ସେକେଣ୍ଡ 2021ରେ ଆପ୍ରୋକ୍ସିମେଟଲି ସେ 5 to 6 months prepare କରିକିରି, ହାର୍ଡ଼ୱାର୍କ କରିକିରି ଆଜି ତାଙ୍କର ନିଜକୁ ସେ ନିଜେ ପ୍ରୁଭ୍ କରିପାରିଛନ୍ତି। ଓଡ଼ିଶା +2 ହିଷ୍ଟ୍ରିରେ ନିଜକୁ ପ୍ରୁଭ୍ କରିପାରିଛନ୍ତି। ଆଉ ଏଇ ତାଙ୍କର ସଫଳତାରେ ଆଜି ଆମର ସମସ୍ତ କର୍ମକର୍ତ୍ତା ବୃନ୍ଦ ପ୍ଲସ୍ ଛାତ୍ରଛାତ୍ରୀ ସମସ୍ତେ ଆକ୍ଚୁଆଲି ବର୍ତ୍ତମାନ ଅଶେଷ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଏବେକା ଯେଉଁ ପିଲା ପଢ଼ୁଛନ୍ତି, ଏମାନଙ୍କ ପାଇଁ ତ ତେଣୁ ସେ ଆଉ ହର୍ଡଲ୍ସ କି ଅବଷ୍ଟାକଲ୍ସ ନାହିଁ, ଯେ କରୋନା ଅବଷ୍ଟାକଲ୍ସ ନାହିଁ। ପିଲାମାନେ ବର୍ତ୍ତମାନ ହାର୍ଡ଼ୱାର୍କ କରୁଛନ୍ତି, ସିନସିୟରଲି କ୍ଲାସ୍ ବି ଚାଲିଛି, ସିନସିୟରଲି ଏକ୍ଜାମିନେସନ୍ ବି ଚାଲିଛି। ଆଶା କରୁଛି ଆଗ 2023 ମସିହା ପରୀକ୍ଷାରେ ବି ପିଲାମାନେ ଆମର ଆଶାତୀତ ସଫଳତା ଲାଭ କରିବେ। ସ୍ପେଶାଲ ଡାଏଟ୍ରେ ଆପଣଙ୍କର ସ୍ପେଶାଲ କ୍ୟାରିୟର କାଉନସିଲିଂ ହେଉଛି। ସବୁ ଟିଚର ହେଉ କି ମ୍ୟାନେଜମେଣ୍ଟ ଷ୍ଟାଫ୍ ହେଉ, ସମସ୍ତେ କ୍ୟାରିୟର କାଉନସିଲିଂ ପ୍ରପର କରୁଛନ୍ତି। ଟାଇମ୍ ଟୁ ଟାଇମ୍ ଯେଉଁ ଇନଫର୍ମେସନ୍ ପାଇବା କଥା ପିଲାମାନେ regarding academic, time to time ପିଲାଙ୍କୁ ଇନଫର୍ମେସନ୍ ଦିଆଯାଉଛି।
କିନ୍ତୁ ସମସ୍ତେ ସିନସିୟରଲି ଏଫର୍ଟ ଦେଉଛନ୍ତି। ଟିଚରମାନଙ୍କୁ ହୁଅନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ସିନସିୟରଲି ଏଫର୍ଟ ଦେଉଛନ୍ତି ପିଲାମାନେ କେମିତି ଭଲ କରିବେ। ଟପ୍ ଟୁ ବଟମ୍ ସମସ୍ତଙ୍କର ଗୋଟେ ଥଟ୍ସ ରହୁଛି ଯେ ଆମ ପିଲାମାନେ କେମିତି ସମସ୍ତେ ଭଲ କରିବେ।